ବିରାଟ କୋହଲିଙ୍କୁ ନେଇ ଉତ୍ସାହିତ ଓ ପ୍ରଭାବିତ ବ୍ରେଟ୍ ଲି। ସଚିନଙ୍କ ରେକର୍ଡ କୋହଲି ଭାଙ୍ଗିପାରିବେ ବୋଲି କହିଲେ ବ୍ରେଟ୍ ଲି। ଭାରତ ପାଇଁ ଆହୁରି 3ରୁ 4 ବର୍ଷ ଖେଳିବେ କିଙ୍ଗ କୋହଲି। ପ୍ରତିବର୍ଷ 10ଟି ଶତକ ହାସଲ କଲେ ଆଗାମୀ ବିଶ୍ୱକପ୍ ଜିତିବ ଭାରତ। ଭାରତୀୟ stylish player Virat Kohli Asia cup 2022ରେ ଖେଳିବା ସହ ନିଜ ଫର୍ମକୁ ଫେରିଛନ୍ତି। ଏସିଆ କପ୍ 2022ରେ ଆଫଗାନିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ ସହ ନିଜ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରର 71ତମ ଶତକ ହାସଲ କରିବାର ସଫଳ ହୋଇଛନ୍ତି କିଙ୍ଗ କୋହଲି। ଗତ 3 ବର୍ଷ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ ଶତକ ହାସଲ କରି ପୁରୁଣା ଫର୍ମ ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏସିଆ କପ୍ 2022ରେ ଭାରତ ପାଇଁ ସବୁଠାରୁ ଅଧିକ ରନ୍ କରିବା ପରେ ବିରାଟଙ୍କ ଜବରଦସ୍ତ ଫର୍ମର ଝଲକ ଟି-20 ବିଶ୍ୱକପ୍ରେ ଏବେ ଜାରି ରହିଛି। 34 ବର୍ଷୀୟ ଏହି ଷ୍ଟାର ପ୍ଲେୟାର ନିଜ ଟିମ୍ ପାଇଁ ଏବେ ମାଇଲ ଖୁଣ୍ଟ ସାଜିଛନ୍ତି। ତାଙ୍କର ଏହି ଖେଳୁଆଡ଼ ମନୋଭାବ ନେଇ ଆଗାମୀ କେତେ ବର୍ଷ ଯାଏଁ କ୍ରିକେଟ ଖେଳିବେ, ସେ ନେଇ କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟ୍ ଲି। ବିରାଟ କୋହଲିଙ୍କ ଦମଦାର ପ୍ରତ୍ୟାବର୍ତ୍ତନରେ ବେଶ ପ୍ରଭାବିତ ହୋଇଛନ୍ତି ବ୍ରେଟ୍ ଲି। ସେ କହିଛନ୍ତି, କୋହଲି ଯଦି ତାଙ୍କ ଫିଟନେସ୍ ଓ ବର୍ତ୍ତମାନର ରୁଟିନ୍ ଜାରି ରଖନ୍ତି, ତେବେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 100 ଶତକ ରେକର୍ଡକୁ କାଟି ଦେଇପାରନ୍ତି। ବ୍ରେଟ୍ ଲି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ଏବେ ସୁଦ୍ଧା ବିରାଟ 71ଟି ଶତକ ହାସଲ କରିସାରିଲେଣି। ବିରାଟ ଯେଉଁଭଳି ଫିଟ୍ ଅଛନ୍ତି ଓ ଯେଉଁଭଳି ଭାବେ ଖେଳୁଛନ୍ତି, ମୋତେ ଲାଗୁଛି ସେ ଆହୁରି 3ରୁ 4 ବର୍ଷ କ୍ରିକେଟ ଖେଳିପାରିବେ। ଲି ଆହୁରି ମଧ୍ୟ କହିଛନ୍ତି, ଯଦି କୋହଲି ପ୍ରତିବର୍ଷ ହାରାହାରି 10ଟି ଶତକ ହାସଲ କରନ୍ତି, ତେବେ ଭାରତ ଆଗାମୀ ଦିନିକିଆ ବିଶ୍ୱକପ୍ ସହଜରେ ଜିତିପାରିବ। 34 ବର୍ଷ ବୟସରେ ଅଧିକାଂଶ କ୍ରିକେଟରଙ୍କ ଆଖି ଦୁର୍ବଳ ହୋଇଯାଇଥାଏ, ଶରୀର ସତେଜପଣ କମିଯାଇଥାଏ। କିନ୍ତୁ ମୋତେ ଯାହା ଲାଗୁଛି, ବିରାଟଙ୍କ ପ୍ରଶିକ୍ଷଣ, ଫିଟନେସ୍ ଏବଂ ପ୍ରସ୍ତୁତି ତାଙ୍କ କ୍ୟାରିୟର ଏବେ ଆରମ୍ଭ ହୋଇଛି। ଆଉ ମୋତେ ସବୁଠାରୁ ଅଧିକ ଉତ୍ସାହିତ କରୁଛି ବିରାଟଙ୍କ 71ଟି ଶତକ। ମୋର ବିଶ୍ୱାସ, ବିରାଟ ନିଜ ଦେଶ ପାଇଁ 100 ଶତକ କରିପାରିବେ। ବିରାଟ 100 ଶତକ ହାସଲ କରିବା ନେଇ ମୁଁ ସ୍ୱପ୍ନ ଦେଖୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟରେ 27ଟି, ଦିନିକିଆରେ 43ଟି ଓ ଟି-20ରେ ଗୋଟିଏ ଶତକ ହାସଲ କରିଛନ୍ତି ବିରାଟ କୋହଲି। ତେବେ ବ୍ରେଟ୍ ଲିଙ୍କ କଥା ସତ ହେବ କି ନାହିଁ, କମେଣ୍ଟ କରି ଆମକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।